ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଆଗକୁ ଖୋଲିବ କି ଶ୍ରୀମନ୍ଦିରର ଭିତର ରତ୍ନ ଭଣ୍ଡାର? ଆକଳନ ହେବ କି ପ୍ରଭୁଙ୍କ ଧନରତ୍ନ? 2018ରେ ଫେଲ୍ ମାରିଥିଲା ଆକଳନର ଆକ୍ସନ। ହେଲେ ରତ୍ନ ଭଣ୍ଡାର ଖୋଲିବାକୁ ଅଗଷ୍ଟ 6ରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ପ୍ରସ୍ତାବ ଦିଆଯିବା ପାଇଁ ଯୋଜନା ରହିଛି। ଏବେ ଜିଲ୍ଲା ଟ୍ରେଜେରୀରୁ ମିଳିଥିବା ରତ୍ନଭଣ୍ଡାରର ଚାବି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରହିଛି। ତେଣୁ ସେଥିରେ ଖୋଲାଯାଉ ଏବଂ ନ ଖୋଲିଲେ ତାଲା ଭଙ୍ଗାଯାଇ ଭଣ୍ଡାର ଖୋଲିବାକୁ ମତ ଦେଇଛନ୍ତି ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଦୈତାପତି ସେବକ। ଅନ୍ୟପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2018ରେ ପ୍ରତିନିଧି ଦଳ ବାହାର ରତ୍ନଭଣ୍ଡାର ଖୋଲି ଭିତର ରତ୍ନଭଣ୍ଡାର ଦେଖିବା ପରେ ସେଠାରେ ପାଣି ଗଳୁଥିଲା ଓ ଛାତ ଦୁର୍ବଳ ଥିବା ଜଣାପଡ଼ିଥିଲା। ରତ୍ନଭଣ୍ଡାର ଦାୟିତ୍ୱରେ ଥିବା ଶ୍ରୀମନ୍ଦିର ଭଣ୍ଡାର ମେକଅପ ସେବାୟତ ବି କହିଛନ୍ତି, ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ରହିଛି ଓ ମରାମତିର ଆବଶ୍ୟକତା ରହିଛି। ଏପଟେ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତ, ରତ୍ନଭଣ୍ଡାର ଖୋଲିଲେ ଦୁର୍ମୂଲ୍ୟ ରତ୍ନ ମିଳିବ। ଆସନ୍ତା ଅଗଷ୍ଟ 6ରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ପ୍ରସ୍ତାବ ରଖାଯାଇ ତାହା ଆଇନ ବିଭାଗର ମଞ୍ଜୁରୀ ପାଇଁ ପଠାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର। ଏଭଳି ସ୍ଥିତିରେ ଏବେ ରତ୍ନଭଣ୍ଡାରକୁ ନେଇ ପୁଣି ବଢୁଛି ଉତ୍ସୁକତା। ବିଗତ 2018ରେ ରତ୍ନଭଣ୍ଡାର ଖୋଲିବା ପାଇଁ ସବୁ ଚୂଡ଼ାନ୍ତ ହେବା ବେଳକୁ ଚାବି ହଜିବା ନେଇ ସୃଷ୍ଟି ହୋଇଥିଲା ହଟଚମଟ। ରତ୍ନଭଣ୍ଡାର ରହସ୍ୟଠୁ ଅଧିକ ଚର୍ଚ୍ଚାରେ ରହିଲା ରତ୍ନଭଣ୍ଡାରର ଚାବି। ଜଷ୍ଟିସ ରଘୁବୀର ଦାସ କମିଶନ ଘଟଣାର ତଦନ୍ତ କରି ରିପୋର୍ଟ ଦେଇଥିଲେ। ଆଉ ତତ୍କାଳୀନ ଜିଲ୍ଲାପାଳ କହିଥିଲେ, ଡୁପ୍ଲିକେଟ୍ ଚାବି ଟ୍ରେଜେରୀ ପରିବର୍ତ୍ତେ ରେକର୍ଡ ରୁମ୍ରୁ ମିଳିଥିଲା। ଏବେ ପୁଣି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ନେଇ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। 2018 ମସିହାର କଥା ପୁଣି ଥରେ ସାମ୍ନାକୁ ଆସୁଛି। ସେତେବେଳେ ମଧ୍ୟ ଚର୍ଚ୍ଚାରେ ଥିଲା ରତ୍ନ ଭଣ୍ଡାର ପ୍ରସଙ୍ଗ, କାରଣ ରତ୍ନ ଭଣ୍ଡାରରେ କଣ ଅଛି, କେତେ ଦୁର୍ମୂଲ୍ୟ ମଣି ମାଣିକ୍ୟ ଅଛି, କେତେ ରତ୍ନ ଅଛି, ପ୍ରଭୁଙ୍କର କେତେ ସମ୍ପତ୍ତି ଅଛି, ସେ ନେଇ ଜାଣିବାକୁ ଯେଉଁ ଚେଷ୍ଟା ହେଉଥିଲା ତା ଭିତରେ ଚାବି ହଜିଗଲା ଏବଂ ଚାବିକୁ ନେଇ ମଧ୍ୟ ଅନେକ ତୁମ୍ବି ତୋଫାନ ହେଇଥିଲା। କିନ୍ତୁ ପୁଣି ଏବେ ଅଗଷ୍ଟ 6 ତାରିଖରେ ହେବ ପରିଚାଳନା କମିଟି ବୈଠକ, ଯେଉଁଥିରେ ରତ୍ନ ଭଣ୍ଡାର ଖୋଲିବା ପାଇଁ ପ୍ରସ୍ତାବ ଦିଆଯିବ ଏବଂ ଖୋଲିବା ପାଇଁ ଅଧିକାଂଶ ମତ ଆସୁଥିବା ବେଳେ କୁହାଯାଉଛି ଯେ ରତ୍ନ ଭଣ୍ଡାରରେ କଣ ଅଛି ଏବଂ କିଭଳି ରହିଛି ରତ୍ନ ଭଣ୍ଡାରର ସ୍ଥିତି, କାରଣ ଗୋଟେ ପ୍ରକାର ନଷ୍ଟ ହୋଇଗଲାଣି ରତ୍ନ ଭଣ୍ଡାରର ଭିତର ଯୋଉ ରହିଛି ଗୃହ ଏବଂ କାନ୍ଥ, ସେଗୁଡ଼ିକ ନଷ୍ଟ ହୋଇଗଲାଣି, ସେଗୁଡ଼ିକର ମରାମତି ଆବଶ୍ୟକତା ରହିଛି। ତେଣୁ ଏଭଳି ସ୍ଥିତିରେ ରତ୍ନଭଣ୍ଡାର ଖୋଲାଯିବା ଦରକାର। କିନ୍ତୁ ଚାବିକୁ ନେଇ ଯେଉଁ ହଟଚମଟ ସୃଷ୍ଟି ହୋଇଥିଲା, ରତ୍ନଭଣ୍ଡାରର ଚାବି ମିଳୁନଥିଲା ଏବଂ ଡୁପ୍ଲିକେଟ ଚାବି ଟ୍ରେଜେରୀ ପରିବର୍ତ୍ତେ ରେକର୍ଡ ରୁମ୍ରୁ ମିଳିଥିଲା। ଏବେ ରତ୍ନଭଣ୍ଡାର ଖୋଲାଯିବାକୁ ନେଇ ଯେହେତୁ ଭିନ୍ନ ଭିନ୍ନ ଚର୍ଚ୍ଚା ଏବଂ ଏ ଭିତରେ ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଅଗଷ୍ଟ 6 ତାରିଖରେ ପରିଚାଳନା କମିଟି ବୈଠକରେ ପ୍ରସ୍ତାବ ଦିଆଯିବ ରତ୍ନଭଣ୍ଡାର ଖୋଲାଯିବ ନା ନାହିଁ, ଏହାକୁ ନେଇ କଣ ମତ ଆସୁଛି?
ତେବେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଏବଂ ସବୁଠୁ ରହସ୍ୟପୂର୍ଣ୍ଣ, କାରଣ ଯଦି କହିବା ତେବେ ଅନେକ ଥର ପ୍ରୟାସ କଲେ ମଧ୍ୟ ପ୍ରଶାସନ ପକ୍ଷରେ ସଫଳ ହେଇନାହାନ୍ତି। କାରଣ ରତ୍ନ ଭଣ୍ଡାର ଏଭଳି ଭାବରେ ଗଠନ ହେଇଛି, କାରଣ ଗୋଟିଏ ପଟେ ମହାପ୍ରଭୁଙ୍କର ଯୋଉ ଦୈନନ୍ଦିନ ନୀତି ପାଇଁ ଯୋଉ ବିଭିନ୍ନ ପ୍ରକାର ଅଳଙ୍କାର ଲାଗିଥାଏ ତା ବାହାର ରତ୍ନ ଭଣ୍ଡାରରୁ ଆସିଥାଏ ଏବଂ ଭିତର ରତ୍ନ ଭଣ୍ଡାରର ଯୋଉ ଅନେକ ଯୋଉ ଅଳଙ୍କାର ସବୁ ରହିଛି ତାହା ଗୋଟିଏ ଥର ମାତ୍ର 40 ବର୍ଷ ଥରେ ମଣତି କରାଯାଇଥିଲା। ହେଲେ ତାପରେ ଆଉ ମଣତି କରାଯାଇ ପାରିନାହିଁ, କାରଣ ଏହାପରେ ଯୋଉ 2018 ମସିହାରେ ସେମାନେ ଖୋଲିବାକୁ ଯାଉଥିଲେ, ଯାହାଫଳରେ ଚାବି ନଥିଲା, ଯାହାଫଳରେ ସେମାନେ ଖୋଲି ପାରିନଥିଲେ ଏବଂ ଫେରି ଆସିଥିଲେ। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ ପୁଣି ଥରେ ଯୋଉ 6 ତାରିଖ ଦିନ ବୈଠକ ଅଛି ଅଗଷ୍ଟ 6 ତାରିଖରେ, ଏବଂ ସେଥିରେ ଶ୍ରୀମନ୍ଦିର ପରିଚାଳନା ବୈଠକରେ ଏହି ରତ୍ନ ଭଣ୍ଡାର ଉପରେ ପ୍ରସ୍ତାବ ରହିବ ଏବଂ ଏହି ସମୟରେ ଖୋଲିବା ପାଇଁ ମଧ୍ୟ ଭଲ ସୁବିଧା ଅଛି ବୋଲି ଯାହାକି ପରିଚାଳନା କମିଟି ସଦସ୍ୟ ମଧ୍ୟ କହିଥିଲେ। ଏବଂ ତାହାକୁ ବିଚାର କଲେ ଦେଖିପାରିବା କି ଯଦି ଏହାକୁ ଆଇନ ବିଭାଗ ଯଦି ସମ୍ମତି ପ୍ରକାଶ କରେ ତେବେ ରତ୍ନ ଭଣ୍ଡାର ଖୋଲାଯାଇ ପାରିବ ଏବଂ ପୁଣି ଥରେ ଯୋଉ ଭକ୍ତଙ୍କ ମନରେ ଆବେଗ ରହିଛି କି ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଭିତର ରତ୍ନ ଭଣ୍ଡାରରେ କଣ କଣ ସବୁ ଅଳଙ୍କାର ଅଛି ଏବଂ ଯୋଉ ତାଲିକା ହୋଇଥିଲା ସେଇ ତାଲିକାରେ କେତେ ମାତ୍ରାରେ ଅଳଙ୍କାର ରହିଛି ତାହା ଯଦି ମେଳକ ହେଲା ତେବେ ନିହାତି ଭାବେ ଏହା ସମସ୍ତ ଭକ୍ତ ପ୍ରେମୀଙ୍କ ମଧ୍ୟରେ ଖୁସିର ଖବର। ତେଣୁ ସମସ୍ତେ ମଧ୍ୟ ଦାବି କରିଥିଲେ କି ମହାପ୍ରଭୁଙ୍କର ଏଇ ରତ୍ନ ଭଣ୍ଡାର ଖୋଲାଯାଉ ଏବଂ ଏହାକୁ ମଧ୍ୟ ରଥଯାତ୍ରା ସମୟରେ ମଧ୍ୟ ଗଜପତି ମହାରାଜ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବେ ମଧ୍ୟ ସ୍ୱୀକାର କରିଥିଲେ ଏବଂ ସେ ମଧ୍ୟ କହିଥିଲେ ଏହାକୁ ଖୋଲିବାର ଆବଶ୍ୟକତା ରହିଛି। ଏବଂ ତାହାକୁ ନେଇକି ମଧ୍ୟ ପରିଚାଳନା କମିଟି ସଦସ୍ୟ ଯିଏ ତତ୍କାଳୀନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଥିଲେ ରାମଚନ୍ଦ୍ର ଦାସ, ସେ ମଧ୍ୟ କହୁଥିଲେ କି ଏହି ରତ୍ନ ଭଣ୍ଡାର ଖୋଲିବା ଦରକାର, କାରଣ ଯୋଉ ଚାବିଟି ମିଳିଛି ଏବଂ ଜଷ୍ଟିସ ରଘୁବୀର ଦାସ କମିଶନ ଯୋଉ ରିପୋର୍ଟ ଦେଇଛି, ସେ ଚାବି ଅନୁସାରେ ଆମେ ଦେଖିବା କି ମହାପ୍ରଭୁଙ୍କର ସେଇ ଯୋଉ ରତ୍ନ ଭଣ୍ଡାର ଚାବି ଯଦି ସେଥିରେ ନ ଖୋଲେ, ତେବେ ତାକୁ ଭାଙ୍ଗି ଖୋଲିବାର ଆବଶ୍ୟକତା ରହିଛି। ଏବଂ ବିଶେଷ ଭାବରେ ଯଦି କହିବା, ତେବେ ସେଇ ରତ୍ନ ଭଣ୍ଡାର ଖୋଲିବା ପାଇଁ ସବୁ ମହଲରୁ ମଧ୍ୟ ବିଭିନ୍ନ ପ୍ରକାର ଦାବି ଆସୁଛି। ଏବେ ଦେଖାଯାଉ ରାଜ୍ୟ ସରକାରଙ୍କ ପକ୍ଷରୁ।
ଅକ୍ଷୟ, 2018 ମସିହାରେ ମଧ୍ୟ ଚେଷ୍ଟା କରାଯାଇଥିଲା, ସେ ସମୟରେ ରତ୍ନ ଭଣ୍ଡାର ଖୋଲିବା ପାଇଁ ଉଦ୍ୟମ କରାଯାଇଥିଲା। ସେଇ ସମୟରେ କେଉଁ କେଉଁମାନେ ଯାଇଥିଲେ ଆମେ ମନେ ପକାଇ ପାରିବା କି?
ନିଶ୍ଚିତ ଭାବେ ଆମେ କହିପାରିବା କି ସେ ସମୟରେ ଯୋଉ ବିଭିନ୍ନ ସେବାୟତ ଯାଇଥିଲେ ଏବଂ ତତ୍କାଳୀନ ଜିଲ୍ଲାପାଳ ଯାଇଥିଲେ, ଏସପି ଯାଇଥିଲେ ଏବଂ ମୁଖ୍ୟ ପ୍ରଶାସକ ଯିଏ ଥିଲେ ପ୍ରଦୀପ ଜେନା, ସେ ମଧ୍ୟ ଯାଇଥିଲେ। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ସେ ସମୟରେ ପ୍ରାୟ ଏକ 7 ଜଣିଆ ଟିମ୍ ଯାଇଥିଲେ, ଯୋଉଥିରେ କି ମାଇନିଂ ଟର୍ଚ ସମେତ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ଥିଲେ ଏବଂ ତା ସହିତ ଯୋଉ ସ୍ନେକ୍ ହେଲ୍ପଲାଇନରେ ମଧ୍ୟ ସଦସ୍ୟ ମାନେ ଥିଲେ। କାରଣ ଯାହା କୁହାଯାଏ କି ଯେହେତୁ ବହୁତ ଦିନ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଘର ଥିଲା ଏବଂ ସେଇ ଘର ଗୁଡିକ ଯେହେତୁ ଖୋଲିବା ବେଳେ କାଳେ କୌଣସି ସାପ ବା କୌଣସି ସରୀସୃପ ରହିଥାଇପାରନ୍ତି ବୋଲି ଆକଳନ କରାଯାଉଥିଲା, କାରଣ ଦୀର୍ଘ ଦିନ ଧରି ସେଟା ବନ୍ଦ ରହିଥିଲା। ସେ ମଧ୍ୟ ସମସ୍ତ ଟିମ୍ ଯାଇଥିଲେ ଏବଂ ସେମାନେ ଯେତେବେଳେ ଗଲେ, ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିଲେ, ସେ ସମୟରେ ଚାବିଟି ନଥିଲା, ଯାହାଫଳରେ ଫେରିକି ଆସିଥିଲେ। ଏବଂ ସେତେବେଳେ କିନ୍ତୁ ଯେ ବରିଷ୍ଠ ସେବାୟତ ଅଛନ୍ତି ରାମଚନ୍ଦ୍ର ଦାସ, ସେ ମଧ୍ୟ ସେଠି ନିଜେ ଦେଖିଥିଲେ ଏବଂ ଝରକା ବାଟେ ସେ ଦେଖିଥିଲେ କି ଯେଭଳି ଭାବରେ ତା ଭିତରେ ଅନ୍ଧାର ରହିଛି ଏବଂ ସେଠି ପଥର ଖଣ୍ଡ ମଧ୍ୟ ପଡିଛି। ସେ ମଧ୍ୟ ଏକ ପାଖରେ ପଡିଥିବା ବାଉଁଶକୁ ମଧ୍ୟ ସେ ଗିଲ୍ ଭିତରେ ଗଳେଇ ଦେଖିଥିଲେ, ପଥର ଖଣ୍ଡ ମଧ୍ୟ ପଡିଥିଲା ଏବଂ ତା ଭିତରେ ମଧ୍ୟ ଅନ୍ଧାର ରହିଥିଲା। ତ ନିଶ୍ଚିତ ଭାବେ ସେ ମଧ୍ୟ ଆଶା କରିଛନ୍ତି କି ରତ୍ନ ଭଣ୍ଡାର ଖୋଲାଗଲେ ତା ଭିତରେ ଯୋଉ ସିନ୍ଧୁକ ଅଛି, କେତେ ଅଳଙ୍କାର ଅଛି, ଯାହା ତାଲିକା ସେ ଅନୁସାରେ ଅଳଙ୍କାର ରହିଛି କି ନାହିଁ, କାରଣ ଅନେକ ଦୁର୍ମୂଲ୍ୟ ରତ୍ନ ମଧ୍ୟ ରହିଛି, ତା ଉପରେ ମଧ୍ୟ ସେମାନେ ଖୋଲିଲେ ତାହା ମଧ୍ୟ ସ୍ପଷ୍ଟ ହେଇପାରିବ ଏବଂ ପ୍ରତିଟି ଭକ୍ତମାନେ ମଧ୍ୟ ଜାଣିପାରିବେ।
ଅକ୍ଷୟ, ବିଗତ ଇତିହାସକୁ ଯଦି ଯିବା, କେବେ ରତ୍ନ ଭଣ୍ଡାର ଖୋଲା ଯାଇଥିଲା ଅବା ରତ୍ନ ଭଣ୍ଡାରରେ କଣ କଣ ଅଛି ସେ ନେଇ ଇତିହାସ କଣ କହେ? ଅକ୍ଷୟ, ଆପଣ ଶୁଣିପାରୁଛନ୍ତି? ତେବେ ରତ୍ନ ଭଣ୍ଡାର ପୁଣି ଖୋଲାଯିବ, ଏହାକୁ ନେଇ ପୁଣି ଥରେ ଉତ୍ସୁକତା ସମସ୍ତଙ୍କ ଭିତରେ ଏବଂ ଚର୍ଚ୍ଚା ଆରମ୍ଭ ହେଲାଣି। କାରଣ ଏଇଥିପାଇଁ ଯେ ପ୍ରଭୁଙ୍କର ରତ୍ନ ଭଣ୍ଡାରରେ କେତେ ଦୁର୍ମୂଲ୍ୟ ସମ୍ପତ୍ତି ରହିଛି, କେତେ ମଣି ମାଣିକ୍ୟ ରହିଛି, ତାହା ସମସ୍ତେ ଜାଣିବା ଦରକାର, ସର୍ବ ସାଧାରଣ ଲୋକ ଜାଣିବା ଦରକାର, ଓଡ଼ିଶାବାସୀ ଜାଣିବା ଦରକାର। କାରଣ ଶ୍ରୀଜୀଙ୍କର ସମ୍ପତ୍ତି ସେଇଟା ଏବଂ ହୁଏତ ତା ଭିତରେ କେତେ କଣ ସମ୍ପତ୍ତି ଅଛି ଏବଂ ରତ୍ନ ଭଣ୍ଡାର ଯୋଉ ଭିତର ଗୃହ ରହିଛି ତାର ମଧ୍ୟ ସ୍ଥିତି ଖରାପ ହେଇଗଲାଣି, ତାର ଅବସ୍ଥା ଖରାପ ହେଇଗଲାଣି। ସେ ତାକୁ କିଭଳି ସଜଡ଼ା ଯିବ, ତାର କିଭଳି ମରାମତି କରାଯିବ ସେ ନେଇ ମଧ୍ୟ ଆବଶ୍ୟକତା ରହୁଛି ଏବଂ ସେଥିପାଇଁ ରତ୍ନ ଭଣ୍ଡାର ଖୋଲାଯିବା ପାଇଁ 2018ରେ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେତେବେଳେ ଚାବି ହଜିଗଲା, ଚାବି ମିଳିଲା ନାହିଁ ଏବଂ ଚାବିକୁ ନେଇ ମଧ୍ୟ ଅନେକ ରାଜନୀତି ଆରମ୍ଭ ହୋଇଯାଇଥିଲା, ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା, ତୁମ୍ବି ତୋଫାନ ହୋଇଥିଲା ଏବଂ ସେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଚାବି ଟ୍ରେଜେରୀରୁ ମିଳିଲା, ଡୁପ୍ଲିକେଟ ଚାବି, ଯାହାକୁ ନେଇ ମଧ୍ୟ ରେକର୍ଡ ରୁମ୍ରୁ ମିଳିଲା, ଟ୍ରେଜେରୀରେ ମିଳିବା କଥା କିନ୍ତୁ ରେକର୍ଡ ରୁମ୍ରୁ ମିଳିଲା। ତ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲା କିଭଳି ରେକର୍ଡ ରୁମ୍ରେ ଚାବି ରହିଲା ଏବଂ ଅନେକ ପ୍ରସଙ୍ଗ ଭିତରେ ହୁଏତ ରତ୍ନଭଣ୍ଡାର ପ୍ରସଙ୍ଗ ସେହି ସମୟରେ ଦବିଗଲା, ସମସ୍ତେ ସେଟାକୁ ଭୁଲିଗଲେ, କିନ୍ତୁ ପୁଣି ଥରେ ସେ ରତ୍ନଭଣ୍ଡାର ଖୋଲାଯିବାକୁ ତାକୁ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଏନେଇ ଅଗଷ୍ଟ 6 ତାରିଖରେ ଯୋଉ ପରିଚାଳନା କମିଟି ବୈଠକ ବସିବ ସେଥିରେ ପ୍ରସ୍ତାବ ଦିଆଯିବ ଯେ ରତ୍ନଭଣ୍ଡାର ଖୋଲାଯାଉ। ବର୍ତ୍ତମାନ ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରସଙ୍ଗରେ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦାସ ମହାପାତ୍ର। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ରତ୍ନ ଭଣ୍ଡାର ଖୋଲାଯିବାର ଆବଶ୍ୟକତା ରହୁଛି ନା ନାହିଁ?
ନିଶ୍ଚିତ, ଯେହେତୁ ମନ୍ଦିରର ସ୍ୱତ୍ୱଲିପି ରେକର୍ଡ ଅଫ୍ ରାଇଟ୍ ମାନୁଆଲରେ ପରିଷ୍କାର ଉଲ୍ଲେଖ ଅଛି, କାରଣ ଶ୍ରୀମନ୍ଦିରର ସମସ୍ତ ଦାୟିତ୍ୱ ଏବଂ ଶ୍ରୀମନ୍ଦିରର ମାଲିକ ହେଉଛି ପରିଚାଳନା କମିଟି। ଯେତେବେଳେ ଗୋଟେ ନୂଆ ପରିଚାଳନା କମିଟି ଆସେ, ସେ ପୁରୁଣା ପରିଚାଳନା କମିଟିର ରତ୍ନଭଣ୍ଡାର ଇନଭେଷ୍ଟମେଣ୍ଟ କରିବାର ପରିଷ୍କାର ଆକ୍ଟରେ ଲେଖା ହେଇଛି। ପ୍ରତ୍ୟେକ 3 ବର୍ଷରେ ଥରେ ତାକୁ ଯାଞ୍ଚ କରିବା ଦରକାର ଏବଂ ବର୍ତ୍ତମାନ ଦୀର୍ଘ ବର୍ଷ ଧରିକିରି ତାକୁ ଯାଞ୍ଚ କରାଯାଉ ନାହିଁ। ଏବଂ ମଝିରେ ଯେତେବେଳେ ASI କହିଥିଲା ଯେ ରତ୍ନଭଣ୍ଡାରର ସୁରକ୍ଷା ପ୍ରତି ଯେତେବେଳେ ଗର୍ଭଗୃହ ମରାମତି, ତାପରେ ନାଟ ମନ୍ଦିର ମରାମତି ହେଲା, ସେତେବେଳେ ସେ କହିଥିଲେ ଚେକ୍ କରନ୍ତୁ ଆପଣଙ୍କର ରତ୍ନଭଣ୍ଡାର। ରତ୍ନଭଣ୍ଡାର ସେତେବେଳେ ଚାବି ମିଳିଲା ନାହିଁ ଏବଂ ସେତେବେଳେ ତତ୍କାଳୀନ ଯିଏ ଦାୟିତ୍ୱରେ ଥିଲେ ସେ ତାର ଚାବି କି ମଧ୍ୟ ଖୋଜି ନଥିଲେ, ପଛରେ ଚାବି ମିଳିଲା। କିନ୍ତୁ ରତ୍ନଭଣ୍ଡାରର ନିହାତି ପକ୍ଷରେ ଯେହେତୁ ଶୁଣନ୍ତୁ, ଆପଣଙ୍କର ଗଣମାଧ୍ୟମ ହଉ, ବୁଦ୍ଧିଜୀବୀ ହଉ ଏବଂ ଭକ୍ତ ସମାଜରେ ହଉ, ସମସ୍ତଙ୍କର ଗୋଟେ ଆବେଗ ଅଛି ଯେ ରତ୍ନଭଣ୍ଡାର କାହିଁକି ଖୋଲୁନାହାନ୍ତି।
ମୋର କହିବା କଥା, ଯଦି ରାଜ୍ୟ ସରକାର ହୁଅନ୍ତୁ କି ଶ୍ରୀମନ୍ଦିର ପ୍ରଶାସନ ହଉ କି ପରିଚାଳନା କମିଟି ହଉ, ଏଇଟା ସର୍ବସାଧାରଣଙ୍କୁ ଜଣେଇଦେବା ଦରକାର। ରତ୍ନଭଣ୍ଡାରରେ ଇନଭେଣ୍ଟରୀରେ ପୂର୍ବରୁ ଯାହା ତାଲିକା ଅଛି ସେ ଜିନିଷ ସୁରକ୍ଷିତ ଭାବରେ ଅଛି ଏବଂ ରତ୍ନଭଣ୍ଡାର ସୁରକ୍ଷିତ ଅଛି। ଏଇଟା କାହିଁକି ସରକାର ବର୍ତ୍ତମାନ ତାକୁ ଟାଳଟୁଳ ନୀତି କରୁଛନ୍ତି? ସେଥିପାଇଁ କମିଶନର ବସେଇଲେ, କମିଶନର ସରିଗଲା, ସେ ରିପୋର୍ଟକୁ ମଧ୍ୟ ବିଧାନସଭାରେ ଉପସ୍ଥାପନ କରୁନାହାନ୍ତି। ଏଇଟା ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ସରକାର ବହୁତ ସିମ୍ପାଥି ଦେଖାଉଛନ୍ତି, ସୁନ୍ଦର ମନ୍ଦିର କରୁଛନ୍ତି, ସବୁ କରୁଛନ୍ତି। ଯେଉଁଟା ଲୋକଙ୍କ ଆବେଗ ଅଛି, ଲୋକଙ୍କର ସନ୍ଦେହ ହେଉଛି, ତାକୁ କାହିଁକି ଦୂର କରାଯାଉ ନାହିଁ? ପରିଚାଳନା କମିଟି କାହିଁ ତାକୁ କରୁନି କି ଶ୍ରୀମନ୍ଦିର ପ୍ରଶାସନ କାହିଁ କରୁନି?
ତ ଆପଣ ମତ ରଖୁଛନ୍ତି ରତ୍ନ ଭଣ୍ଡାର ଖୋଲାଯିବାର ଆବଶ୍ୟକତା ରହୁଛି।
କିନ୍ତୁ ଶ୍ରୀମନ୍ଦିର ଆଇନରେ କହିଲା ଯେ ରାଜ୍ୟ ନିଶ୍ଚିତ ଭାବରେ।
ଯଦି ଆପଣଙ୍କ ଠାରୁ ଜାଣିବି ଶ୍ରୀଯୁକ୍ତ ଦାସ ମହାପାତ୍ର, ଇତିହାସ କଥା ଯଦି ଆପଣଙ୍କଠୁ ଜାଣିବି, ଇତିହାସରେ କେବେ ରତ୍ନ ଭଣ୍ଡାର ଖୋଲାଯିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା ଅବା ଆପଣ କେବେ ଶୁଣିଛନ୍ତି କି ରତ୍ନ ଭଣ୍ଡାରରେ କଣ କଣ ସବୁ ଶ୍ରୀଜୀଉଙ୍କର ରହିଛି ସମ୍ପତ୍ତି?
ଶୁଣନ୍ତୁ, ରତ୍ନଭଣ୍ଡାରରେ ଯାହା ଉଲ୍ଲେଖ ଅଛି ତା ରେକର୍ଡ ଅଫ ରାଇଟରେ ପରିଷ୍କାର ଭାବରେ ସ୍ୱତ୍ୱଲିପିରେ ଲେଖା ଅଛି ଏବଂ ରତ୍ନଭଣ୍ଡାରର ଗୋଟେ ଛୋଟ ଚଟି ବହି ମଧ୍ୟ ସେତେବେଳେ, କାରଣ ମୋ ବାପା ୟା ପୂର୍ବରୁ ପରିଚାଳନା କମିଟିରେ ଥିଲେ ଏବଂ ତାଙ୍କ ସମୟରେ 2-3 ଥର ରତ୍ନଭଣ୍ଡାର ଖୋଲାଯାଇଛି। ଆପଣଙ୍କର ରତ୍ନଭଣ୍ଡାର ଖୋଲିବାକୁ ହେଲେ ପରିଚାଳନା କମିଟି ପ୍ରଥମେ ରେଜୁଲେସନ କରିକିରି ତା ନିୟମ ଅନୁସାରେ ରାଜ୍ୟ ସରକାରଙ୍କୁ ଜଣେଇବ, ରାଜ୍ୟ ସରକାର ତାକୁ ନୋଟିଫିକେସନ କରିବ କେଉଁ କେଉଁମାନେ ରତ୍ନଭଣ୍ଡାରରେ ରହିବେ ଏବଂ ରତ୍ନଭଣ୍ଡାର ଖୋଲାଯିବ। ସେ ସିଷ୍ଟମ ହେଉଛି ଏୟା। କିନ୍ତୁ ବର୍ତ୍ତମାନ ପରିଚାଳନା କମିଟି ତାକୁ ତାଙ୍କର ଆଇନ ଅନୁସାରେ ଯେଉଁଟା, ଶୁଣନ୍ତୁ, ପ୍ରଶାସନକୁ ସୁହାଉଛି, ସରକାରଙ୍କୁ ସୁହାଉଛି, ସେଇ ଜିନିଷ ପରିଚାଳନା କମିଟିରେ ହେଉଛି। ଯେଉଁଟା ନିୟମ କାନୁନ ସେଗୁଡ଼ିକ ମନ୍ଦିର ପରିଚାଳନା କମିଟିରେ ହେଉନି। ତାକୁ ଯିଏ କହିବ ସିଏ ସରକାରଙ୍କର ବିରୋଧୀ ହେବ। ସେଥିପାଇଁ ସେ ବାବଦରେ କୌଣସି ଲୋକ ମତ, ସତ୍ କଥା ମତ ଉଠାଉନାହାନ୍ତି, ଯେଉଁଟାକି ଆଇନରେ ଉଲ୍ଲେଖ ଥାଇ ମଧ୍ୟ ତାକୁ ଲୁଚେଇ ଦିଆଯାଉଛି। କିନ୍ତୁ ମୋ ମତରେ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲାଯିବା ଉଚିତ। ଏଇ ଯେଉଁ 6 ତାରିଖରେ ଅଛି, ଯଦି ପରିଚାଳନା କମିଟି ସଦସ୍ୟମାନେ ଦାବି କରିବେ ତାହେଲେ ସିନା ରତ୍ନଭଣ୍ଡାର ଖୋଲିବା ପାଇଁ ରେଜୁଲେସନ ହେବ, ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଯିବ। ଯଦି ସମସ୍ତେ ଚୁପ୍ ବସିବେ ତାହେଲେ ମଧ୍ୟ ରତ୍ନଭଣ୍ଡାର ଖୋଲିବାର ପ୍ରଶ୍ନ ହିଁ ନାହିଁ। ଆପଣଙ୍କୁ ମୁଁ କହୁଛି, ଆପଣଙ୍କ ମାଧ୍ୟମରେ ଜନସାଧାରଣ ସମସ୍ତଙ୍କର ଚାପ ପଡ଼ୁ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନ ଉପରେ, ରତ୍ନଭଣ୍ଡାର ଖୋଲାଯାଉ ଏବଂ ସମସ୍ତଙ୍କର ସନ୍ଦେହ ଦୂର କରାଯାଉ। ଜୟ ଜଗନ୍ନାଥ।
ଆଜ୍ଞା, ତ ସମସ୍ତେ ଆଶା କରିବା ଯେ ରତ୍ନ ଭଣ୍ଡାର ଖୋଲୁ, କାରଣ ସମସ୍ତେ ଜାଣନ୍ତୁ ଶ୍ରୀଜୀଉଙ୍କର କଣ କଣ ସବୁ ସମ୍ପତ୍ତି ରହିଛି। ଶ୍ରୀଯୁକ୍ତ ଦାସ ମହାପାତ୍ର, 2018 ମସିହାରେ ଯେତେବେଳେ ରତ୍ନ ଭଣ୍ଡାର ଖୋଲାଯିବାକୁ ପ୍ରଚେଷ୍ଟା କରାଯାଉଥିଲା, ଭିତର ଗୃହର ଚାବି ଯଦିଓ ମିଳିଲାନି, ଆପଣ ମଧ୍ୟ ସେଇ ଟିମ୍ରେ ସାମିଲ ଥିଲେ। ଆପଣ ଆପଣଙ୍କର ଅଭିଜ୍ଞତା ସେଇ ସମୟର ସମୟ କହିବେ କି, ସମସ୍ତଙ୍କ ଆଗରେ ବାଣ୍ଟିବେ କି?
ନିଶ୍ଚିତ ଭାବରେ। ଶୁଣନ୍ତୁ, ମୁଁ କହୁଛି ରତ୍ନଭଣ୍ଡାରର ସୁନା ରୂପା ସୁରକ୍ଷିତ ଅଛି, କିନ୍ତୁ ରତ୍ନଭଣ୍ଡାରର ଅବସ୍ଥା ସୁରକ୍ଷିତ ନାହିଁ। କାରଣ ଆମେ ବି ଦେଖିଛୁ ଗୋଟେ ଶୀତ ଅନ୍ଧାର ଗୃହ, ଆମେ ଲାଇଟ୍ ପକେଇକିରି ଦେଖୁଥିଲୁ, ଗୋଟେ ସ୍ଥାନରେ କିଛି ମାନେ ଚୂନ ଉପରୁ ଖସିଥିବା ଅଳିଆ ଅସ୍କରା ଗଦିଆ ହେଇଛି। କିନ୍ତୁ ମୋର କହିବା କଥା ହେଉଛି, ସେ ଗୃହ ଯେହେତୁ ଦୀର୍ଘ ବର୍ଷ ଧରି କାର୍ଯ୍ୟ ହେଇନାହିଁ, ତାକୁ ମରାମତି, ସେ ଗୃହର ମରାମତି କରିବା ଉଚିତ ଏବଂ ଯାହା ସୁନା ରୂପା ଅଛି ତାକୁ ମରାମତି, ତାକୁ ମଧ୍ୟ ତାଲିକାଭୁକ୍ତ କରି ସର୍ବସାଧାରଣଙ୍କୁ କରାଯାଉ।
ଆପଣ ସେଇଠି ପଚାରିବି, ଆପଣ ନିଜେ କହିଲେ ଯେ ଘର ଅନ୍ଧାର ଥିଲା, ଭିତର ଆପଣ ଲାଇଟ୍ ପକେଇ ଦେଖିଲେ, କଣ କଣ ଆପଣ ଯେତେବେଳେ ସେଇ ଅନୁଭୂତିଟା ଆମେ ଜାଣିବା ପାଇଁ ଚାହୁଁଛୁ ଦର୍ଶକ ମାନଙ୍କ ପାଖରେ, ସେ ଯୋଉ ରତ୍ନଭଣ୍ଡାର ରହସ୍ୟ ରହିଛି କଣ, ତା ଭିତରେ କେମିତି କଣ ଆପଣ ଗଲେ ଏବଂ ସେଠି କଣ ଆପଣଙ୍କୁ ଅନୁଭବ ହେଇଥିଲା? କାରଣ ଗୋଟେ ଅଲୌକିକତା, ଗୋଟେ ରହସ୍ୟ ତା ଭିତରେ ଥିବା ସମସ୍ତେ ଜାଣିଥାନ୍ତି, କେବଳ ବାହାରୁ ଜାଣୁଛୁ ଆମେ।
ଶୁଣନ୍ତୁ, ଯୋଉ ଲୋକ କହୁଛନ୍ତି ରହସ୍ୟ, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆପଣ ଯେମିତି ପ୍ରଥମ ରତ୍ନ ଭଣ୍ଡାର ଯୋଉଟାକି ଆପଣ ଦେଖିପାରିବେ, ତାର ଦ୍ୱିତୀୟ ରତ୍ନ ଭଣ୍ଡାରଟି ତାଠୁ ବଡ଼ କୋଠରୀ। କୌଣସି ସେଥିରେ ଯେଉଁ କହୁଥିଲେ ସାପ ଅଛି, ଗଳିକିରି ଯିବାକୁ ପଡ଼ିବ, ସେ କିଛି ନାହିଁ। ବିରାଟ ବଡ଼ର ତା ଦେହରେ ଲୁହାର ଗେଟ୍ ଅଛି, ସେଥିରେ ଦୁଇଟି ଚାବି ପଡ଼ିଛି। ଏବଂ ଆପଣମାନେ ଜାଣିବା ଦରକାର, ଯେଉଁ ଚାବି ଅଛି ସେ ଚାବି ମଧ୍ୟ ଓରିଜିନାଲ ଚାବି ନୁହେଁ। କାରଣ ଗଜପତି ମହାରାଜା ଚାବି ଶ୍ରୀମନ୍ଦିର ପ୍ରଶାସନକୁ ହ୍ୟାଣ୍ଡଓଭର କି ରାଜ୍ୟ ସରକାରଙ୍କୁ ହ୍ୟାଣ୍ଡଓଭର କରିନଥିଲେ। ତାକୁ ସେ ସମୟରେ ଇନଭେଣ୍ଟେସନ କରାଯାଇ ଇନଭେଣ୍ଟରୀ ଅନୁସାରେ ସେ ଚାବି ଭଙ୍ଗାଯାଇଛି। ଓରିଜିନାଲ ଚାବି ଆପଣଙ୍କର ଅଛି ରତ୍ନ ଭଣ୍ଡାର ଭିତରେ, ଭଙ୍ଗାଯାଇଛି ଯେଉଁ ଚାବି, ଏବଂ ଏ ଚାବିକି ରାଜ୍ୟ ସରକାର ମନ୍ଦିର ପ୍ରଶାସନ ପକେଇଛି।
ଏବଂ ଆପଣ ଜାଣିବା ଦରକାର, ଚାବି ହଜିଯାଇଛି, ଚାବି ନେଇଯାଇଛି, ଚାବି ତାର ସୁରକ୍ଷିତ ଅଛି। ଯଦି ମନ୍ଦିର ଖୋଲିବା, ରତ୍ନଭଣ୍ଡାର ଖୋଲିବା ପାଇଁ ଯଦି ସରକାରଙ୍କର ଇଚ୍ଛା ଅଛି କି ପ୍ରଶାସନର ଯଦି ଇଚ୍ଛା ଅଛି, ଚାବି ଯଦି ନ ମିଳିଥାନ୍ତା, ଚାବି ଭାଙ୍ଗିକିରି ଆଉ ମଧ୍ୟ ଇନଭେଣ୍ଟରୀ କରିକିରି ଚାବି ପକେଇ ପାରିଥାନ୍ତା। କାରଣ ତା ପୂର୍ବରୁ ମଧ୍ୟ ଫାଇଲରେ ପରିଷ୍କାର ଭାବରେ ଉଲ୍ଲେଖ ଅଛି, ଯେତେବେଳେ 1952 ମସିହାରେ ଏଇ ମନ୍ଦିରକୁ ଆମ ରାଜ୍ୟ ସରକାର ନେଇଛନ୍ତି ଗଜପତି ମହାରାଜାଙ୍କ ଠାରୁ, ସେତେବେଳେ ମଧ୍ୟ ସେମାନେ ସୁପ୍ରିମକୋର୍ଟ ଯାଇଥିଲେ ଗଜପତିଙ୍କ, ସେ ମଧ୍ୟ ଦେଇନଥିଲେ। ତାକୁ ଜବରଦସ୍ତ ଇନଭେଷ୍ଟିଗେସନ କରିକିରି ଚାବି ଭାଙ୍ଗି ରତ୍ନଭଣ୍ଡାରକୁ ରାଜ୍ୟ ସରକାର ନେଇଥିଲା ଏବଂ ସେ ଚାବିକି ଭାଙ୍ଗିକିରି ମଧ୍ୟ ଦେଖିପାରିଥାନ୍ତେ।
ଆଚ୍ଛା, ସେ ଯୋଉ ଶ୍ରୀଯୁକ୍ତ ଦାସ ମହାପାତ୍ର, ଯାହା ଆପଣ କହିଲେ ଏ ଯୋଉ ରହସ୍ୟ ନୁହେଁ ଏବଂ ଯୋଉ ଚର୍ଚ୍ଚା ଦୀର୍ଘ ବର୍ଷ ଧରି ଲାଗି ରହିଛି ଯେ ରତ୍ନଭଣ୍ଡାରକୁ ଯୋଉ ପ୍ରଭୁଙ୍କର ସମ୍ପତ୍ତିକୁ ସାପ ଜଗିଛି ଅବା ତା ଭିତରେ ଗଲେ ଗୋଟେ ଅଲୌକିକତା ଗୋଟେ ଫିଲ୍ ହୁଏ, ଅନୁଭବ ହୁଏ, ଆପଣ ସେଭଳି କିଛି ଅନୁଭୂତି ପାଇଥିଲେ କି?
କିନ୍ତୁ ଯେହେତୁ ଶୁଣନ୍ତୁ, ପ୍ରଥମ ଆମେ ଭୟ କରିଥିଲୁ। ଆମେ ମଧ୍ୟ ସେ ଯେଉଁ ସ୍ନେକ୍ସ ଅନଲାଇନ୍ କି ମଧ୍ୟ ତା ସାଙ୍ଗରେ ନେଇଥିଲୁ, ତା ଦେହରେ ମାଇନିଂ ବାଲାକୁ ନେଇଥିଲୁ। କିନ୍ତୁ ଗୋଟେ ଜିନିଷ, ସେଗୁଡ଼ିକ କିଛି ଦରକାର ଆବଶ୍ୟକ ପଡ଼ିଲା ନାହିଁ। ମନ୍ଦିର ଭିତରେ ତାର ଯେଉଁ ଜିନିଷଟି କେବେ ସେ ରତ୍ନଭଣ୍ଡାର ଯେହେତୁ ଦୀର୍ଘ ବର୍ଷ ଧରି କିଏ ଯାଇନଥିଲେ, ଖୋଲି ନଥିଲେ କି ଦେଖିନଥିଲେ, ସେଥିପାଇଁ ସମସ୍ତେ ମାନେ ଭାବୁଥିଲେ ଏୟା ହୋଇଥିବ, ସେୟା ହେଇଥିବ। କିନ୍ତୁ ଆମେ ଦେଖିଛୁ ଯାହା, ସେ କିଛି ସେଥିରେ ସେଗୁଡ଼ାକ କିଛି ନାହିଁ। ଆପଣ ଆରାମରେ ଯେମିତି ବାହାର ରତ୍ନଭଣ୍ଡାର ଖୋଲାଯାଉଛି, ସେମିତି ଭିତର ରତ୍ନଭଣ୍ଡାର ଖୋଲାଯାଇପାରିବ, କୌଣସି ଅସୁବିଧା ଓ ଇଏ ନାହିଁ। ତା ଭିତରେ ଯେହେତୁ ଲାଇଟ୍ ନାହିଁ, ଲାଇଟ୍ଟି କେବଳ ନେଇକିରି ପ୍ରଶାସନ ତା ଭିତରକୁ ଏଣ୍ଟ୍ରି କରିବ।
ଆଚ୍ଛା, ଏଇଠି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ପଚାରିବି।
ଜୟ ଜଗନ୍ନାଥ।
ଆପଣ କହିଲେ ଆପଣଙ୍କ ବାପାଙ୍କ ସମୟରେ ମଧ୍ୟ ସେମାନେ ଦୁଇ ତିନି ଥର ରତ୍ନଭଣ୍ଡାର ଖୋଲିଛନ୍ତି, ତାଙ୍କଠାରୁ କିଛି କାହାଣୀ ଶୁଣିଛନ୍ତି କି? କାରଣ ଏଇ ରହସ୍ୟ ଯେହେତୁ ଦୀର୍ଘ ବର୍ଷର ଏବଂ ଅନେକ କଥା ଲୋକମାନଙ୍କ ପାଖକୁ ପହଞ୍ଚୁଛି, ସେ କଥା ଆମେ ଟିକେ ସମସ୍ତଙ୍କୁ ଜାଣିବା। ସେତେବେଳେ କଣ ଶୁଣିବାକୁ ମିଳୁଥିଲା ଆପଣ ବାପାଙ୍କ ଠାରୁ?
ତା ଭିତରେ ଶୁଣନ୍ତୁ, ଆପଣଙ୍କର ବହୁତ ରଘୁନାଥ ଭେଷ ଯେଉଁ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଯେଉଁ ଭେଷ ହେଉନାହିଁ ମନ୍ଦିର ଭିତରେ, ସେ ଭେଷର ବହୁତ ସୁନା ଭେଷ, ସେଇଟା ସୁନାରେ ଆପଣଙ୍କର ଧନୁଶରଠୁ ଆରମ୍ଭ କରି ତୀରଠୁ ଆରମ୍ଭ କରି ବହୁତ ଅଳଙ୍କାର ଭଙ୍ଗାରୁଜା ଅବସ୍ଥାରେ ସେଠି ଅଛି ଏବଂ କିଛି ରେଜା ସୁନା ଅଛି ଏବଂ ସୁନାର ଗୋଟେ ଲକ୍ଷ୍ମୀ ମୂର୍ତ୍ତି ସେତେବେଳେ ତିଆରି ହେଇଥିଲା, ସେ ଲକ୍ଷ୍ମୀ ମୂର୍ତ୍ତି ମଧ୍ୟ ସେଇ ଭିତର ରତ୍ନ ଭଣ୍ଡାରରେ ମଧ୍ୟ ରଖାଯାଇଅଛି। ଏଇସବୁ ଆମେ ଯାହା ଲାଇଟ୍ ପକେଇକିରି ଦେଖିଥିଲୁ ଏବଂ ଆମ ବାପା ଯାହା କହୁଥିଲେ, ସେଗୁଡ଼ିକ ସବୁ ତାଲିକାଭୁକ୍ତ ହେଇକିରି କେଉଁଟା କେତେ ଗ୍ରାମ, କେଉଁଟା କେତେ ଓଜନ, ସମସ୍ତ ଜିନିଷ ଅଛି। କାରଣ ଜଗନ୍ନାଥଙ୍କର କୌଣସି ଗୋଟେ ଚିହ୍ନେ ସୁନା କୌଣସି ସେବକ ହଉ କି ଏଇ ଚୋର ତାକୁ ନେଇ ହଜମ କରିପାରିବ ନାହିଁ। କାରଣ ଗୋଟେ ସାମାନ୍ୟ ଜିଭ ଚିରା ଗୋଟେ ସେବକ ନେଇଯାଇଥିଲା, 2 ଘଣ୍ଟା ଭିତରେ ସେ ଜିଭ ଚିରା ପରିକା ସେ ବଙ୍କା ହେଇଗଲା ଏବଂ ସେଇଥିରେ ପଡ଼ି ପଡ଼ିକି ତା ଜୀବନ 4 ମାସ ଭିତରେ ପଳେଇଲା। ଜଗନ୍ନାଥଙ୍କର ଖାଇବା ପିନ୍ଧିବା ବ୍ୟବହାର ଜିନିଷ ଉପରେ କୌଣସି ବ୍ୟକ୍ତି ନଜର ପକେଇବ, ତାକୁ ଜଗନ୍ନାଥ କେବେ ଛାଡ଼ିବେନି। ଜୀବିତ ଠାକୁର। ଆପଣଙ୍କର ରତ୍ନଭଣ୍ଡାର ସୁରକ୍ଷିତ ଥିଲେ ମଧ୍ୟ ରତ୍ନଭଣ୍ଡାର ଅବସ୍ଥା ବର୍ତ୍ତମାନ ସୁରକ୍ଷିତ ନାହିଁ। ତାକୁ ଖୋଲି ମରାମତି କରି ସମସ୍ତ ଜିନିଷ ସର୍ବସାଧାରଣରେ ପ୍ରକାଶ କରିବା ଉଚିତ।
ରତ୍ନଭଣ୍ଡାରକୁ ମରାମତିର ଆବଶ୍ୟକତା ଅଛି ଯାହା ଆପଣ କହୁଛନ୍ତି, କିନ୍ତୁ ଏକଥା ମଧ୍ୟ ଚର୍ଚ୍ଚା ହଉଛି ଶ୍ରୀଯୁକ୍ତ ଦାସ ମହାପାତ୍ର, ଯଦି ରତ୍ନଭଣ୍ଡାର ଖୋଲା ଯାଉଛି ତାହେଲେ ପ୍ରଭୁଙ୍କର ସମ୍ପତ୍ତି ସୁରକ୍ଷିତ ରହିବ ନାହିଁ ଆଗକୁ, ଏକଥା ମଧ୍ୟ ଲୋକେ କହୁଛନ୍ତି।
ଶୁଣନ୍ତୁ, ଆଗ ଜିନିଷପତ୍ରର ତାଲିକା କରିବେ, ତାକୁ ଆପଣଙ୍କର କ୍ୟାମେରା ମାଧ୍ୟମରେ ବାହାରେ ମଧ୍ୟ ପ୍ରକାଶ କରିବେ, କାରଣ ସେଇଟା କୌଣସି ଗୁପ୍ତ ଜିନିଷ ନୁହଁ। ତାକୁ ମଧ୍ୟ ଜାଣିବା ଦରକାର, ତା ଦେହରେ ପବ୍ଲିକ ଜଣେଇବା ଦରକାର କ'ଣ ତା ଭିତରେ ହେଉଛି କ'ଣ ନାହିଁ। ଆପଣଙ୍କର ପୁରା ତାଲିକା ଅନୁସାରେ ସର୍ବସାଧାରଣଙ୍କୁ ଜଣେଇବେ, ଆମେ ଏହା ଏହା ପୂର୍ବରୁ ତାଲିକା ଥିଲା, ବର୍ତ୍ତମାନ ଏହା ଏହା ଜିନିଷ ତାଲିକାରେ ଅଛି। ତାପରେ ମରାମତି ତାକୁ ସେ କୌଣସି ସୁରକ୍ଷିତ ଜାଗାରେ ତାକୁ କାଢ଼ିକିରି ରଖିବେ, ତାପରେ ରତ୍ନ ଭଣ୍ଡାରର ମରାମତି କାର୍ଯ୍ୟ କରିବେ। ଶୁଣନ୍ତୁ, ଯଦି ମନ୍ଦିର ପ୍ରଶାସନ ପରିଚାଳନା କମିଟି କିମ୍ବା ରାଜ୍ୟ ସରକାରଙ୍କର ଇଚ୍ଛା ଥବ, ନିଶ୍ଚିତ ଭାବରେ କାର୍ଯ୍ୟ ହେଇପାରିବ।
ଆଜ୍ଞା, ସେ ତ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ।
ଯେଉଁ କାର୍ଯ୍ୟ ନ ହେବା କଥା ସେ କାର୍ଯ୍ୟ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେତେବେଳେ ଆପଣ 2018 ମସିହାରେ ସେ ରତ୍ନ ଭଣ୍ଡାର ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ, ଯୋଉ ଟିମ୍ ଆପଣ ଯାଇଥିଲେ, ଆମେ ଏକଥା ମଧ୍ୟ ଶୁଣୁଛୁ ଯେ ତା ଭିତରେ ଯୋଉ ବଡ କୋଠରୀ ଆପଣ କହୁଛନ୍ତି, ତା ଭିତରେ ସବୁ ଯୋଉ ପ୍ରଭୁଙ୍କର ସମ୍ପତ୍ତି କେମିତି କଣ ରଖାଯାଇଛି, ସିନ୍ଦୁକ ଭିତରେ ରଖାଯାଇଛି ଅବା ଆଉ କୋଉ ପାତ୍ରରେ ରଖାଯାଇଛି, ସେ ବିଷୟରେ କିଛି କହିବେ?
ତା ଭିତରେ ସିନ୍ଦୁକ ଅଛି, ସିନ୍ଦୁକରେ ତାଲା ପଡ଼ିନି, ତା ଭିତରେ ସିନ୍ଦୁକ ଥୁଆ ହେଇଛି, ଘୋଡ଼ିଆ ହେଇକିରି ଅଛି। କିଛି ଜିନିଷ ବାହାରେ ମଧ୍ୟ କନା ଲୁଗା ଘୋଡ଼ିଆ ହେଇକିରି ଅଛି କିଛି ତାର, କିନ୍ତୁ ସେଗୁଡ଼ିକ ମରାମତି ହେବା ଆବଶ୍ୟକ ଏବଂ ତା ଦେହରେ ଯେଉଁ ରେଜା ସୁନା ଅଛି, କାହିଁକି ଠାକୁର ଭଙ୍ଗାରୁଜାର ଅଳଙ୍କାର ବର୍ତ୍ତମାନ ପିନ୍ଧୁଛନ୍ତି, ସେ ଚାବି ପଡ଼ିନଥାଏ, ତାର ବାହାର ଗେଟ୍ରେ ଚାବି ପଡ଼େ।
ଆବଶ୍ୟକ ଅଛି। ଆଚ୍ଛା, ସେ ସିନ୍ଧୁକ ଗୁଡ଼ିକର ଚାବି ମଧ୍ୟ କାହା ପାଖରେ?
ସେ ସେମିତିଆ ସେଟା ଚାବି ନ ପଡ଼ି ସେମିତିଆ ପୂର୍ବରୁ ମଧ୍ୟ ଅଛି, ବର୍ତ୍ତମାନ ବି ସେଇ ଅବସ୍ଥାରେ ମଧ୍ୟ ଆମେ ଦେଖିଥିଲୁ।
ଆଜ୍ଞା, ତ ଯେତେବେଳେ ଯାହା ଆପଣ କହିଲେ, ଯୋଉ ଟିମ୍ଟି ଆପଣମାନେ ଯାଇଥିଲେ, ଯେତେବେଳେ ବାହାରକୁ ଆସିଲେ, କଣ ମାନେ ଯୋଉ ଗୋଟେ ଭୟ ଥିଲା ମନରେ, ଏମିତି ଥିବ ସେମିତି ଥିବ, ତା ଭିତରେ ସାପ ଜଗିଥିବେ, ତା ଭିତରେ ଗୋଟେ ଅଲୌକିକତା ଫିଲ୍ ହୁଏ, ବାହାରକୁ ଆସିଲା ପରେ କଣ ମତାମତ ଆସିଲା?
ତେଣୁ ଏରୋପ୍ଲେନ୍ ମୁଡ୍ କରିଦେଉଛନ୍ତି। ନିଶ୍ଚିତ ଭାବରେ ଶୁଣନ୍ତୁ, ଆମେ ପ୍ରଥମରୁ ଯେଉଁ ଭୟଟା ଥିଲା ତାକୁ ଦେଖିକିରି ଆସିଲା ପରେ ଏଗୁଡ଼ାକ ସବୁ ମିଥ୍ୟା କଥା, ଏକୁ ରହସ୍ୟମୟ କରାଯାଉଛି। ଆକ୍ଚୁଆଲି ସେଇଟା ସେୟା ନୁହେଁ। ଏଗୁଡ଼ାକ ମଧ୍ୟ ସେ ସମୟରେ ଗଣମାଧ୍ୟମକୁ ଆମେ ମଧ୍ୟ ଜଣେଇଥିଲୁ, କିନ୍ତୁ ତାପରେ ସେତେବେଳେ ଯେଉଁମାନେ ଦାୟିତ୍ୱରେ ଥିଲେ ପ୍ରଶାସନର, ସେମାନେ ତାକୁ ଏଡ଼େଇ ଯାଇଥିଲେ ଏବଂ ଚାବି ନାହିଁ ବୋଲିକା କହି ସେ କଥାକୁ ଗୁରୁତ୍ୱ ଦେଇନଥିଲେ, ଯାହାଦ୍ୱାରା କି ଫେରେ ରାଜ୍ୟ ସରକାର ତାକୁ କମିଶନର ବସେଇଲେ। କିନ୍ତୁ କମିଶନର ରିପୋର୍ଟ କୁଆଡ଼େ ଗଲା, ତା ଅବସ୍ଥା ବର୍ତ୍ତମାନ ମଧ୍ୟ ଆଇନ ବିଭାଗରେ ପଡ଼ିକିରି ଅଛି କି ରାଜ୍ୟ ସରକାରଙ୍କ ପାଖରେ ଅଛି, ସେ ମଧ୍ୟ ତାର ପତା ମଧ୍ୟ ମିଳୁନାହିଁ। ଯଦି ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ, ତୁରନ୍ତ ରତ୍ନଭଣ୍ଡାର ଖୋଲିକିରି ସର୍ବସାଧାରଣଙ୍କୁ ଜଣାନ୍ତୁ ଏବଂ ରତ୍ନଭଣ୍ଡାରର ମରାମତି କରନ୍ତୁ।
ଆଜ୍ଞା,
ନିଶ୍ଚିତ ଭାବରେ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।
ଆଚ୍ଛା, ଏଇ କଥା ମଧ୍ୟ ଜାଣିବାକୁ ଚାହିଁବି, ରତ୍ନ ଭଣ୍ଡାର ଯୋଉ ମନ୍ଦିର ଭିତରେ ଯୋଉ ଦିଗରେ ରହିଛି, ଯଦି ଆପଣ କହୁଛନ୍ତି ତାର ଅବସ୍ଥା ଖରାପ ହେଲାଣି ଏବଂ ମଧ୍ୟ ପାଣି ଗଳୁଛି ଯାହା କହୁଛନ୍ତି, ତ ସନ୍ତସନ୍ତିଆ ରହୁଛି, ଯଦି ବର୍ତ୍ତମାନ ମରାମତି ନ କରାଯାଏ କେତେ ବିପଦ ରହୁଛି ମନ୍ଦିର ପ୍ରତି ମଧ୍ୟ?
ନିଶ୍ଚିତ ଭାବରେ, କାରଣ ବାହାର ରତ୍ନଭଣ୍ଡାରର ଅବସ୍ଥା ଭଲ ନାହିଁ, ଯେଉଁଟାରେ କି ଦୈନନ୍ଦିନ ବ୍ୟବହାର ଅଳଙ୍କାର ରହୁଛି, ତା ଅବସ୍ଥା ଭଲ ନାହିଁ, ଭିତର ଅବସ୍ଥା କ'ଣ ଥବ? ଆପଣ ଭଣ୍ଡାର ବେକାପ ତ ନିଜେ ସବୁଦିନେ କହୁଛି ଆଜ୍ଞା, ୟାକୁ ମରାମତି କରନ୍ତୁ, ୟାକୁ ଖୋଲନ୍ତୁ, ୟାକୁ କାଢ଼ନ୍ତୁ, କିଏ ତାକୁ ଶୁଣୁନାହାନ୍ତି, ଯିଏକି ରତ୍ନଭଣ୍ଡାରର ରକ୍ଷକ।
ଆଜ୍ଞା, ଅଗଷ୍ଟ 6 ତାରିଖରେ ପରିଚାଳନା କମିଟି ବୈଠକ ବସିବ, କଣ ସବୁ ଦାବି ରଖିବେ ମୁଖ୍ୟତଃ ସେଇ ସମୟରେ ରତ୍ନ ଭଣ୍ଡାରକୁ ନେଇ?
ଶୁଣନ୍ତୁ, ପରିଚାଳନା କମିଟିର ସଦସ୍ୟମାନେ ଯଦି ଦାବି କରିବେ ରତ୍ନଭଣ୍ଡାର ଖୋଲିବା ପାଇଁ, ଯଦି ତାହା ପ୍ରସ୍ତାବ ଗ୍ରହଣ କରାଯିବ, ଗଜପତି ମହାରାଜା ଯଦି ଚାହିଁବେ ତାହେଲେ ସେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବେ, ରାଜ୍ୟ ସରକାର ତାକୁ ଅନୁମୋଦନ କରି ତାଲିକା ପ୍ରସ୍ତୁତ କରିକି ରତ୍ନଭଣ୍ଡାର ଖୋଲିବେ। ଯଦି ପରିଚାଳନା କମିଟିରେ ସଦସ୍ୟମାନେ କି ଗଜପତି ମହାରାଜା ଚୁପ୍ ରହିବେ, ତାହେଲେ ଆପଣମାନେ ଭାବନ୍ତୁ 6 ତାରିଖରେ କୌଣସି ରେଜୁଲେସନ୍ ହେବନି, କୌଣସି ରତ୍ନଭଣ୍ଡାର ଖୋଲିବା କଥା ମଧ୍ୟ ଉଠିବ ନାହିଁ। ସେଥିପାଇଁ ମୋର ଅନୁରୋଧ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ସମସ୍ତେ 6 ତାରିଖ ଦିନ ଦାବି କରନ୍ତୁ ଯେ ରତ୍ନଭଣ୍ଡାର ଖୋଲାଯାଉ ଏବଂ ପରିଚାଳନା କମିଟିରେ ଏହି ପ୍ରସ୍ତାବ ଗ୍ରହଣ କରାଯାଉ।
କାହିଁକି ରତ୍ନ ଭଣ୍ଡାର ଖୋଲିବା ପାଇଁ ଦାବି କରାଯିବା ଆବଶ୍ୟକତା ରହୁଛି? ସେଟା ତ ଖୋଲିଲେ ସମସ୍ତେ ଜାଣିବେ ଅବା ସମ୍ପତ୍ତି କେତେ ରହିଛି ଅବା ରତ୍ନ ଭଣ୍ଡାର ମରାମତିର ଆବଶ୍ୟକତା ରହୁଛି ଯାହା ଆପଣ କହୁଛନ୍ତି, ଦାବି କାହିଁକି ଆବଶ୍ୟକତା ରହୁଛି, କାହିଁକି ସ୍ୱତଃସ୍ଫୂର୍ତ୍ତ ଖୋଲା ଯାଉନି?
ଆପଣ ରତ୍ନଭଣ୍ଡାରର ମାଲିକ ଶୁଣନ୍ତୁ, କହିଦଉଛି, କହୁଛି ଶୁଣନ୍ତୁ, ରତ୍ନଭଣ୍ଡାରର ମାଲିକ ହେଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଯଦି ଇଚ୍ଛା ନାହିଁ, ରାଜ୍ୟ ସରକାର ଯଦି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ, ତାକୁ ଉଠେଇବା ପାଇଁକା ଯେମିତି ଦରକାର ସେଇଟା ଭକ୍ତ, ଜଗନ୍ନାଥ ଭକ୍ତ, ଜଗନ୍ନାଥ ପ୍ରେମୀ ସର୍ବସାଧାରଣ ତାକୁ ସେଇଟା କାର୍ଯ୍ୟ କରିବା ଉଚିତ। କାରଣ ରାଜ୍ୟ ସରକାର ଯାହା ଚାହିଁବେ ଏଠି ପରିଚାଳନା କମିଟି ସେୟା କରିବ।
ଆଜ୍ଞା,
ଆପଣ ପରିଚାଳନା କମିଟିରେ ଭାବୁଛନ୍ତି କୌଣସି ବ୍ୟକ୍ତି ଉଠେଇବେ ନାହିଁ ଯଦି ରାଜ୍ୟ ସରକାର ନ ଚାହିଁବେ?
କିନ୍ତୁ ରାଜ୍ୟ ସରକାରଙ୍କୁ ଏସବୁ ବିଷୟରେ ଅବଗତ କରାଯାଉଛି ତ ସଠିକ ଭାବରେ?
ଆପଣ ଦେଖିବେ 6 ତାରିଖ ଦିନ। ଶୁଣନ୍ତୁ, ରାଜ୍ୟ ସରକାର ସବୁ ଜାଣିଛନ୍ତି। ଯଦି ଜାଣିକିରି ଶୋଇବା, ଆପଣ ରଘୁବୀର ଦାସ କମିଶନ ରିପୋର୍ଟଟାକୁ ସେ କାହିଁକି ପ୍ରଡ୍ୟୁସ୍ କରୁନାହାନ୍ତି ବିଧାନସଭାରେ? ତାକୁ କାହିଁକି ଆଇନ ବିଭାଗରେ ପକେଇକିରି ରଖିଛନ୍ତି? ଆପଣ ରାଜ୍ୟ ସରକାର ସବୁ ଜାଣିଛନ୍ତି, ସବୁ କରିଛନ୍ତି। ତାଙ୍କର ଯେତେବେଳେ ଯାହା ଇଚ୍ଛା ହେବ ସେ ସେୟା କରିବେ।
ଆଜ୍ଞା, ଆମେ ଆଶା କରିବା ଶ୍ରୀଯୁକ୍ତ ଦାସ ମହାପାତ୍ର, ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ସୁରକ୍ଷା ବର୍ତ୍ତମାନ ଆବଶ୍ୟକ, ମରାମତି ଆବଶ୍ୟକ ହେଉଛି।
ସିଏ ତାଙ୍କର ଇଚ୍ଛା ବିନା କିଛି ପତ୍ର ହଲେ ନାହିଁ କି ପରିଚାଳନା କମିଟି।
ଏ କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦିଅନ୍ତୁ ଏବଂ ଏଇ ଯୋଉ 6 ତାରିଖରେ ଯୋଉ ବୈଠକ ବସିବ, ନିଶ୍ଚିତ ଏ ରତ୍ନ ଭଣ୍ଡାର ଖୋଲାଯିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।
ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ଥିଲେ ଏବଂ ଯେଉଁ ଅନୁଭୂତି କହିଲେ, 2018 ମସିହାରେ ରତ୍ନଭଣ୍ଡାର ପ୍ରବେଶ କରୁଥିଲେ ଏବଂ ଯେଉଁ ଗୋଟେ ଭୟ ଥିଲା ଆଗରୁ କି ରତ୍ନଭଣ୍ଡାରକୁ ସାପ ଜଗିଥିବ, ଏଭଳି ରହସ୍ୟ ଥିବ, କିନ୍ତୁ ବାସ୍ତବରେ ସେୟା ନାହିଁ। ରତ୍ନଭଣ୍ଡାରକୁ ଯାଇ ହେବ ଏବଂ ରତ୍ନଭଣ୍ଡାରରେ ପ୍ରଭୁଙ୍କର କେତେ ସମ୍ପତ୍ତି ଅଛି ତାକୁ ମଧ୍ୟ ବର୍ତ୍ତମାନ ସର୍ବସାଧାରଣକୁ ଜଣାଯିବା ଦରକାର, ଯାହା ମତ ରଖୁଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।